ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମର ସ୍ଥାନୀୟ ଖ୍ରୀଷ୍ଟିଆନ ସାହିର ବାବା ସାହେବ ଆମ୍ବେଦକର ଯୁବକ ସଂଘ ତରଫରୁ ସମସ୍ତ ସଦସ୍ୟ ଯୁବକମାନଙ୍କଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିମାନେ ଏକତ୍ରିତ ହୋଇ ସ୍ୱେଚ୍ଛାକୃତ ଭାବରେ ଗାଁର ନାଳନର୍ଦ୍ଦମା, ରାସ୍ତାକଡ଼ରେ ଥିବା ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ରାସ୍ତା ସବୁ ସଫା କରିଥିଲେ। ସୂଚନା ଅନୁସାରେ, ଗାଁର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ ଏବଂ ରାସ୍ତା କଡ଼ରେ ପଡ଼ିଥିବା କୁଢ଼ କୁଢ଼ ଅଳିଆ ଓ ଆବର୍ଜନା ଭର୍ତ୍ତି ହୋଇ ରହିଥିଲା। ସାମାନ୍ୟ ବର୍ଷା ହେଲେ ବିଭିନ୍ନ ସ୍ଥାନରେ ଆବର୍ଜନା ପାଣି ଜମି ରହୁଥିବା ଫଳରେ ଦୁର୍ଗନ୍ଧ ଏବଂ ମଶାମାଛିଙ୍କ ଆବିର୍ଭାବ ହେବା ଦ୍ୱାରା ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଏପରିକି ଅପରିଷ୍କାର ପରିବେଶକୁ ଦେଖି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବାକୁ ବାବା ସାହେବ ଆମ୍ବେଦକର ଯୁବକ ସଂଘର ସମସ୍ତ ସଦସ୍ୟ ସ୍ୱେଚ୍ଛାକୃତ ଭାବରେ ଏହି କାର୍ଯ୍ୟ କରିଥିବା ପ୍ରକାଶ କରିଛନ୍ତି ସଂଘର ସଦସ୍ୟମାନେ। କାର୍ଯ୍ୟକ୍ରମରେ ସଂଘର ସଦସ୍ୟ ସୂର୍ଯ୍ୟପରାଗ ଛିଞ୍ଚାଣୀ, ପ୍ରାଚୀନ ଶାହଜାହାନ ପାଣି, ଯକ୍ଷ ଛିଞ୍ଚାଣୀ, ଏବ୍ରିଆଲ ପାଣି, ଅନ୍ତୁଣୀ ପାଣି, ସରପଞ୍ଚ ପ୍ରିୟଙ୍କା ପାଣି, ସମିତି ସଭ୍ୟ ମାନୁଏଲ ଛିଞ୍ଚାଣୀଙ୍କ ସମେତ ସଂଘର ସମସ୍ତ ସଭ୍ୟ ଅଂଶଗ୍ରହଣ କରିଥିଲେ। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କର ରିପୋର୍ଟ, ପ୍ରୟାଗ ମିଡିଆ।